ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଅଧିକରୁ ଅଧିକ ପାଣି ପିଇବା ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ଅଟେ। କିନ୍ତୁ ଯଦି ପୁରା ଦିନରେ 3 ଥର, ସକାଳୁ ଖାଲି ପେଟରେ, ଖାଇବାର କିଛି ସମୟ ପରେ ଆଉ ରାତିରେ ଶୋଇବା ସମୟରେ ପାଣି ପିଇବାର ଅଭ୍ୟାସ ଯଦି କରିଦେବେ, ତ ଶରୀରକୁ ରୋଗରୁ ମୁକ୍ତ ରଖାଯାଇପାରିବ। ପାଣିକୁ ଅମୃତ କୁହାଯାଇଛି। ବାସ୍ତବରେ ଜଳର କିଛି ବି ବିକଳ୍ପ ନାହିଁ। ଏହି ପୃଥିବୀରେ ଆଉ ମଣିଷର ଶରୀରରେ 70 ଭାଗ ପାଣି ଅଛି। ପାଣି ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ପାଣି ଶରୀରକୁ ବହୁତ ସାରା ଖତରନାକ ରୋଗରୁ ବଞ୍ଚେଇଥାଏ। ତା ସହିତ ପାଣି ଆମ ସ୍କିନ୍କୁ ସୁନ୍ଦର ଆଉ ସଫ୍ଟ ବନେଇଥାଏ। ରାତିରେ ଶୋଇବା ପୂର୍ବରୁ ଗରମ କିମ୍ବା ଥଣ୍ଡା ପାଣି ପିଇବା ଦ୍ୱାରା ଆମ ଶରୀରରେ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଜାଣିନେବା ରାତିରେ ଶୋଇବା ପୂର୍ବରୁ ଥଣ୍ଡା ପାଣି ପିଇବା ଦ୍ୱାରା କ'ଣ ହୋଇଥାଏ। ରାତିରେ ଶୋଇବା ସମୟରେ ଥଣ୍ଡା ପାଣି ହେଉ କିମ୍ବା ଖାଦ୍ୟ, ଏହା ଆମ ଶରୀରକୁ ବହୁତ କ୍ଷତି ପହଞ୍ଚାଇଥାଏ। କାରଣ ଥଣ୍ଡା ପାଣି ଆପଣଙ୍କ ଭୋଜନର ତେଲୀୟ ପଦାର୍ଥକୁ, ଯାହା ଶୋଇବା ପୂର୍ବରୁ ଆପଣ ଖାଇଥିବେ, ତାକୁ କଠିନ ରୂପରେ ବଦଳାଇ ଦିଏ। ଏଥିଦ୍ୱାରା ପାଚନ କ୍ରିୟା ବନ୍ଦ ହୋଇଯାଏ। ସେବେ ଏହି କଠିନ ଭୋଜନ ଅମଳ ଛାଡ଼ିଥାଏ, ଯେଉଁଦ୍ୱାରା ପେଟର ଜଡ଼ିତ ସବୁ ସମସ୍ୟା ଆରମ୍ଭ ହୋଇଯାଏ ଆଉ ମୋଟାପା ଆସିଯାଏ। ସେଥିପାଇଁ ରାତିରେ ଶୋଇବା ସମୟରେ ଥଣ୍ଡା ପାଣି ପିଇବା ଭଲ ନୁହେଁ। ଚାଲନ୍ତୁ ଏବେ ଜାଣିବା ରାତିରେ ଶୋଇବା ପୂର୍ବରୁ ଗରମ ପାଣି ପିଇବା ଦ୍ୱାରା କ'ଣ ହୋଇଥାଏ। ମନୁଷ୍ୟର ମାଂସପେଶୀର 70% ଭାଗ ପାଣିରେ ବନିଛି। ଗରମ ପାଣି ପିଇବା ଦ୍ୱାରା ଶରୀରକୁ ଡେଟକ୍ସ କରିବା ପାଇଁ ସାହାଯ୍ୟ ମିଳିଥାଏ ଆଉ ଏହା ଶରୀରର ସବୁ ମଇଳା ପଦାର୍ଥକୁ ବଡ଼ ସହଜରେ ସଫା କରିଦିଏ, ଯେଉଁଦ୍ୱାରା ହାର୍ଟ ଆଟାକ୍, ମୋଟା ପେଟ, ଗଣ୍ଠି ପେନ୍, ମାସିକ ଧର୍ମ, ବ୍ଲଡ଼ ସର୍କୁଲେସନ୍ ସମସ୍ୟା, ପେଟ ସମସ୍ୟା ଆଦି ମୂଳରୁ ଶେଷ ହୋଇଯାଏ। ତ ଫ୍ରେଣ୍ଡସ୍, ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ଗରମ ପାଣି ବା ଉଷୁମ ପାଣି ପିଇବା ଦରକାର। ଗରମ ପାଣି ପିଇବା ଦ୍ୱାରା ଶରୀରକୁ ବହୁତ ଫାଇଦା ହୋଇଥାଏ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।